ଡାଉନ୍ ଡାଉନ୍। କେନ୍ଦ୍ର ସରକାର ହାୟ ହାୟ। ବର୍ଗୀକରଣ ନୀତି ଚାଲିବ ନାହିଁ, ବର୍ଗୀକରଣ ନୀତି ଚାଲିବ ନାହିଁ। କେନ୍ଦ୍ର ସରକାର ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ। ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। କେନ୍ଦ୍ର ସରକାରଙ୍କର ଷଡ଼ଯନ୍ତ୍ର ଆଉ ପ୍ରରୋଚନାରେ ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ନିଷ୍ପତ୍ତି ନିଆହେଇଛି ଯେ ଯେଉଁମାନେ କ୍ରିମ୍ ଲେୟର, ଯେଉଁମାନେ ଚାକିରି କରିଛନ୍ତି, ସଂରକ୍ଷଣରୁ ବଞ୍ଚିତ ହେବେ। ଆମେ କହିବା ପାଇଁ ଚାହୁଁ, ସମ୍ବିଧାନରେ ସେମିତିଆ ବିଧି ବ୍ୟବସ୍ଥା କେଉଁଠି ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ କ୍ୟାବିନେଟରେ ତାକୁ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଆମର ସମ୍ବିଧାନରେ ବିଧି ବ୍ୟବସ୍ଥା ନାହିଁ, ଯେଉଁମାନେ କ୍ରିମ୍ ଲେୟର ବା ଚାକିରି କରିଛନ୍ତି ଏଇ ଯେଉଁ ସଂରକ୍ଷଣ ବଞ୍ଚିତ ହେବେ ନାହିଁ। କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କ୍ୟାବିନେଟରେ ଆମକୁ ଲଲିପପ୍ ଦେଖାଇଛନ୍ତି, ମିଛ କହିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। କାହିଁକି ନା କ୍ୟାବିନେଟର ଯେଉଁ ନିଷ୍ପତ୍ତି, ସେଇଟା ସୁପ୍ରିମକୋର୍ଟ ଜଜମେଣ୍ଟକୁ କିମ୍ବା ଜୁଡ଼ିସିଆରୀ ଜଜମେଣ୍ଟକୁ କେବେ ସୁପରସିଡ୍ କରିପାରିବ ନାହିଁ ନା ଓଭର ରୁଲିଂ କରିପାରିବ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେ ତୁରନ୍ତ ତାକୁ ଅର୍ଡ଼ିନାନ୍ସ ଆଣିକରି ବିଲ୍ ବିଧେୟକ ପାସ୍ କରନ୍ତୁ, ଆଇନରେ ଲାଗୁ କରନ୍ତୁ, ଯେଉଁ ପୂର୍ବାବସ୍ଥାକୁ ତାକୁ ନେଇଯାଆନ୍ତୁ, କିମ୍ବା ମାନ୍ୟବର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ୍ ଫାଇଲ୍ କରିକିରି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ତ୍ରୁଟି ରହିଯାଇଛି ତାକୁ ସଂଶୋଧନ କରନ୍ତୁ। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟରେ ଆମର ଯିଏ ଗଭର୍ଣ୍ଣମେଣ୍ଟର ଯିଏ ଆଡ଼ଭୋକେଟ୍ ଜେନେରାଲ ଯେତେବେଳେ ଶୁଣାଣି ବେଳେ ସିଆକୁ ଗ୍ରହଣ କରି ନେଇଯାଇଛନ୍ତି, ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତି ନେଇଛନ୍ତି। କାରଣ ଏଇଟା ମାନ୍ୟବର ସୁପ୍ରିମକୋର୍ଟର ଦୃଷ୍ଟି ଆଢ଼ୁଆଳେ ରହିଯାଇଛି। ସମ୍ବିଧାନରେ କୌଣସି ବିଧି ବ୍ୟବସ୍ଥା ନାହିଁ ଯେ ଆମେ ନାହିଁ, ଭାରତବର୍ଷରେ ସମସ୍ତେ ଏହା ପ୍ରତିବାଦରେ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି, ରେଲୱେ ରୋକ କରିଛନ୍ତି। ତାକୁ ଆମେ ବି ଯେହେତୁ ଗଠବନ୍ଧନରେ ସାମିଲ ଅଛୁ, ତାକୁ ନଜର ପକାଇ ଆମେ ବି ଜଗତସିଂହପୁର ଆଜି ରାସ୍ତା ଉପରେ ବସିଛୁ। ଆମର ଗୋଟିଏ ଦାବି, ଏ ଯେଉଁ ବିଜେପି ସରକାର ଯେଉଁଭଳି ଭାବରେ 78 ବର୍ଷ ଯେଉଁ ସ୍ୱାଧୀନତା ଅତିକ୍ରାନ୍ତ ହେଲାଣି, ଇଏ ଯେତେବେଳେ ଶାସନ କରିଛନ୍ତି 17 ଥର ସମ୍ବିଧାନକୁ ଆଟାକ୍ କରିଛନ୍ତି, ଆକ୍ରମଣ କରିଛନ୍ତି। ତେଣୁ ଆମେ ଗୋଟିଏ ଦାବି, ସମ୍ବିଧାନ ଯେଉଁ ସମ୍ବିଧାନରେ ଆଜି ଭାରତବର୍ଷ ଚାଲୁଛି, ସେଇ ସମ୍ବିଧାନ ଅନୁସାରେ ତୁରନ୍ତ ଯେଉଁ ତାଙ୍କର ଯେଉଁ କ୍ରିମ୍ ଲେୟର ଯେଉଁଗୁଡ଼ାକ ପାଇବେନି ବୋଲି ଯେଉଁଗୁଡ଼ା ନିଷ୍ପତ୍ତି ନିଆହେଇଛି, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ନତୁବା ଆଗାମୀ ଦିନରେ କି ମାତ୍ର ଜଗତସିଂହପୁର ନୁହେଁ, ସାରା ଭାରତବର୍ଷରେ ନିଆଁ ଜଳିବ। ତା ପାଇଁ କେନ୍ଦ୍ର ସରକାର ହିଁ ଦାୟୀ ରହିବ। ଧନ୍ୟବାଦ।